କାଳିଆପାଣି ଥାନା ଅନ୍ତର୍ଗତ ଭୀମଟାଙ୍ଗର ଗ୍ରାମ ନିକଟରେ ଶନିବାର ଦିନ ସନ୍ଧ୍ୟା 6ଟା ସମୟରେ ସାପ୍ତାହିକ ହାଟରୁ ଲସି ବେପାର କରି ଫେରୁଥିବା ହାଟୁଆ ବେପାରୀକୁ କାଳିଆପାଣି ଖଣି ଅଞ୍ଚଳରୁ କ୍ରୋମ୍ ବୋଝେଇ କରି ଯାଉଥିବା ଏକ 14 ଚକିଆ ମାଡ଼ିଯିବାରୁ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। କାଳିଆପାଣି ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଟ୍ରକ୍ଟିକୁ କୁସୁମୁଣ୍ଡିଆ ଛକଠାରେ ଠାବ କରି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ମୃତକ ଲସି ବେପାରୀଙ୍କ ନାମ ହେଉଛି ସୁଦାମ ନାୟକ, ଯାହାଙ୍କର ବୟସ 43 ବର୍ଷ। ଥାନା ପକ୍ଷରୁ ଏକ ମୃତ୍ୟୁ ମାମଲା ରୁଜୁ କରି ଦାନଗଜି ଡାକ୍ତରଖାନାକୁ ପଠାଯାଇଛି ଏବଂ ଜବତ ଗାଡ଼ି ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି। କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା, ବାସୁଦେବପୁର ଯାଦବ ମହାସଂଘର ଯୁବ ଯାଦବ ପରିଷଦର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମହାକୁଡ଼। ଆଜି ଏଇ ଯେଉଁ ହୋଲିର ପର୍ବ ଆସିଅଛି, ଏଇ ହୋଲିର ପର୍ବରେ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ମୁଁ ପ୍ରଣିପାତ କରି ସାରା ସଂସାରର ସେଇ କେମିତି ମଙ୍ଗଳମୟ ହେବ ସେଇ ଭାବରେ ମୁଁ ପ୍ରାର୍ଥନା କରୁଅଛି ଏବଂ ଏଇ ହୋଲିର ପର୍ବକୁ ସରକାରଙ୍କ ନିୟମକୁ ମାନି ଆମେ ସମସ୍ତେ ପାଳନ କରିବା, ଏତିକି ମୋର ସାରା ସଂସାରକୁ ବାର୍ତ୍ତା। ଆମେ କରୋନା ନିୟମ ମାନିବା, ସୁରକ୍ଷିତ ରହିବା ଏବଂ ସମସ୍ତଙ୍କୁ ଆମେ ପ୍ରବର୍ତ୍ତାଇବା। ଆମେ ଶାନ୍ତି ଏବଂ ସୁରକ୍ଷିତ ଏକତାର ବାର୍ତ୍ତା ନେଇ ବଞ୍ଚିବା।
ହୋଲି ରେ ହୋଲି, ହଁ ହୋଲି ରେ ହୋଲି, ଆସିଛି ହୋଲି, ହଁ ଆସିଛି ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି। କହ୍ନେଇ ବସିଛି ଫୁଲ ବିମାନରେ ଫୁଲ ସଜ।